ବଡ଼ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ୟୁନିଟ୍ 8 ରେ କ୍ରେନ୍ ଆକ୍ସିଡେଣ୍ଟର ଖବର ସାମ୍ନାକୁ ଆସିଛି। କ୍ରେନ୍ ଦୁର୍ଘଟଣା ଯେଉଁଥିରେ ଜଣକର ଆହତ ହୋଇଥିବାର ଖବର ଆସୁଛି। ନିର୍ମାଣ କାମ ବେଳେ ଭୁଶୁଡ଼ିଛି କ୍ରେନ୍। ଏ ଘଟଣା ଘଟିଛି ୟୁନିଟ୍ 8 ରେ, ଯେତେବେଳେ ଗୋଟିଏ ଓଏମସି କଲୋନୀରେ ନିର୍ମାଣ କାମ ଚାଲିଥିଲା, ସେହି ସମୟରେ ଅଘଟଣ ଘଟିଛି ଏବଂ ଏହି ଭୁଶୁଡ଼ିବା ବେଳେ କାର୍ଯ୍ୟ କରୁଥିଲେ ଶ୍ରମିକମାନେ ସେଠାରେ କାମ କରୁଥିଲେ, ଜଣେ ଆହତ ହୋଇଥିବା ସୂଚନା ମିଳୁଛି। ୟୁନିଟ୍ 8 ଓଏମସି କଲୋନୀରେ ଘଟିଛି ଅଘଟଣ। ନିର୍ମାଣ ବେଳେ କ୍ରେନ୍ ଭୁଶୁଡ଼ିବାରୁ ଜଣେ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି, କିନ୍ତୁ ଅନ୍ୟ ଶ୍ରମିକମାନଙ୍କର କିଛି ହୋଇନଥିବା ମଧ୍ୟ କୁହାଯାଉଛି। ଅଧିକ ତଥ୍ୟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ୟୁନିଟ୍ 8ରେ ଯେମିତି ଭାବରେ ଦୁର୍ଘଟଣାର ଖବର ଆସୁଛି, ଅଘଟଣ, କ୍ରେନ୍ ଭୁଶୁଡ଼ି ପଡ଼ିଛି। କ୍ରେନ୍ ଭୁଶୁଡ଼ିବାରୁ ସେଥିରେ କିଛି ଆହତ ହୋଇଥାଇ ପାରନ୍ତି। ସବିଶେଷ ଖବରକୁ ଅପେକ୍ଷା କରାଯାଇଛି। ୟୁନିଟ୍ 8 ଓଏମସି କଲୋନୀରେ ଅଘଟଣ, ନିର୍ମାଣ ବେଳେ ଭୁଶୁଡ଼ିଲା କ୍ରେନ୍। ଭୁଶୁଡ଼ିବା ବେଳେ କାର୍ଯ୍ୟ କରୁଥିଲେ ଶ୍ରମିକ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନେକ ଶ୍ରମିକ। କିଛି ଶ୍ରମିକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ନିର୍ମାଣ ବେଳେ ଯେତେବେଳେ ଓଏମସି କଲୋନୀରେ ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେହି ସମୟରେ ହିଁ କ୍ରେନ୍ଟି ଭୁଶୁଡ଼ି ଯାଇଛି। ଭୁଶୁଡ଼ିବା ବେଳେ ସେଠାରେ ଶ୍ରମିକମାନେ କାମ କରୁଥିଲେ। କିଛି ଶ୍ରମିକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳୁଛି, କିନ୍ତୁ ଅନ୍ୟ କିଛି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିର୍ମାଣ ବେଳେ କ୍ରେନ୍ ଭୁଶୁଡ଼ିଛି ଏବଂ କ୍ରେନ୍ ଭୁଶୁଡ଼ିବାର ଖବର ସାମ୍ନାକୁ ଆସିଛି ଭୁବନେଶ୍ୱର ୟୁନିଟ୍ 8 ଓଏମସି କଲୋନୀରୁ। ୟୁନିଟ୍ 8 ଓଏମସି କଲୋନୀରେ ଅଘଟଣର ଖବର, ଯେଉଁଥିରେ କି ଶ୍ରମିକମାନେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ, ଘର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ ସେମାନେ, ଶ୍ରମିକମାନେ କାମ କରୁଥିଲେ। ଭୁଶୁଡ଼ିବା ବେଳେ କିଛି ଶ୍ରମିକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଆମ ପ୍ରତିନିଧି ସତ୍ୟଜିତ ଅଛନ୍ତି ସବିଶେଷ ସୂଚନା ପାଇଁ। ସତ୍ୟଜିତ, ଟିକେ ସବିଶେଷରେ କୁହନ୍ତୁ, ପୁରା ଘଟଣା ଥିଲା କଣ, କେତେ ଜଣ ଆହତ ଅଛନ୍ତି?
ଦେଖନ୍ତୁ, ଯୋଉ ଓଏମସି ୟୁନିଟ୍ 8ର ଯୋଉ ଓଏମସି କଲେଜର କାର୍ଯ୍ୟ ହଉଥିଲା, ଯଦି ଆପଣ ଦେଖିବେ ଯେ ବିରାଟ ବଡ ଅଞ୍ଚଳରେ ଯୋଉ ଛାତ ଯୋଉ ଢଳେଇ ହୁଏ ତାହାର କାର୍ଯ୍ୟ କରାଯାଉଥିଲା। ଏହି ସମୟରେ କ୍ରେନ୍ ଯୋଉ ବନ୍ଧା ଯାଇଥିଲା, ସେ କ୍ରେନ୍ ର ଯୋଉ 40 ଫୁଟ ପାଖାପାଖି ହବ ସେ କ୍ରେନ୍ ର ଉଚ୍ଚତା ରହିଥିଲା। ସେ କ୍ରେନ୍ ଟି କୌଣସି କାରଣବଶତଃ ହଠାତ୍ ଭୁଶୁଡି ପଡିଥିଲା। ଯାହା ବି ଯଦି ବା କୁହାଯାଉଛି ଯେ କ୍ରେନ୍ କୁ ସେଭଳି କୌଣସି ଲୋଡ ନଥିଲା, କିନ୍ତୁ ଭୁଶୁଡିଥିଲା। ହୁଏତ କୌଣସି ଟେକ୍ନିକାଲ ଫଲ୍ଟ ହେଇପାରେ ବା କୌଣସି ତ୍ରୁଟି ହେଇପାରେ ବା ଏଭଳି କୌଣସି ଜାଗାରେ ଯଦି ଆମେ ଦେଖିବା ଯେ ଠିକ ଭାବରେ ତାକୁ ଫିଟିଂ କରାଯାଇନଥାଏ, ଏଭଳି ଅନେକ କଥା ସାମ୍ନାକୁ ଆସେ ଯେ କାରଣ ହେଇଥାଇପାରେ ଯାହାକୁ ନେଇ କ୍ରେନ୍ଟି ଭୁଶୁଡି ପଡିଥିଲା। କିନ୍ତୁ ସେ କ୍ରେନ୍ଟି ଯେତେବେଳେ ଭୁଶୁଡିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଯାହା ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ ସେ କ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଯୋଉ ଷ୍ଟ୍ରକ୍ଚର ବନାଯାଇଥିଲା, ସେ ଷ୍ଟ୍ରକ୍ଚର ଉପରେ ହିଁ ପଡିଥିଲା। ଆଉ ସେଇ ସମୟରେ ସେ ଷ୍ଟ୍ରକ୍ଚରରେ ଅନେକ ଶ୍ରମିକମାନେ ଉପସ୍ଥିତ ଥିଲେ। ଗୋଟେ ବଡ କଥା କହିପାରିବା ଆମେ ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ବିଷୟ ଯେ ଶ୍ରମିକମାନେ ସେଠି ଉପସ୍ଥିତ ଥିଲେ, କିନ୍ତୁ କାହାରି ଉପରେ କ୍ରେନ୍ଟି ପଡିନାହିଁ। ଯଦି ବା କିଛି ଗୋଡ ହାତ ଛିଡିଯିବା ବା ଖଣ୍ଡିଆ ଖାବରା ହବାର ଖବର ଆସିଛି, କିନ୍ତୁ ଯଦି ଆପଣ ଦେଖିବେ ସେଭଳି ବଡ ଧରଣର ଅଘଟଣ ଘଟିନି। ଇଏ ହଉଛି ସବୁଠୁ ବଡ ଆଶ୍ୱସ୍ତିର ବିଷୟ, କାରଣ ଶ୍ରମିକମାନେ ଉପସ୍ଥିତ ଥିଲେ ଏବଂ ଦିନ ବେଳେ ଯେତେବେଳେ ଏ ଘଟଣା ଗୋଟେ ଘଟିଛି ସାମ୍ନାକୁ, ହୁଏତ କିଛି ଅଘଟଣ ମଧ୍ୟ ଘଟି ପାରିଥାନ୍ତା, କିନ୍ତୁ ଆଶ୍ୱସ୍ତିର ବିଷୟ ସେଭଳି କିଛି ଅଘଟଣ ଘଟିନି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ପ୍ରକୃତରେ କ୍ରେନ୍ଟି କିଭଳି ଭାବରେ ଏଭଳି ଗଳି ପଡିଲା ଏବଂ ଏଥିରେ କୌଣସି ତ୍ରୁଟି ଥିଲା ବା ଭୁଲ ଥିଲା, କାହିଁକି ଗଳିଲା ଏଭଳି କ୍ରେନ୍ ଏବଂ ବିପଜ୍ଜନକ ଅବସ୍ଥାରେ କାର୍ଯ୍ୟ କରାଯାଉଥିଲା କି, ଏସବୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା ଯେ କ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରକ୍ଚର ଉପରେ ଭୁଶୁଡିଛି, ଯାହାଦ୍ୱାରା ଯୋଉ ଷ୍ଟ୍ରକ୍ଚର ବନାଯାଉଥିଲା ସିଏ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ତା ସହିତ ଆଶ୍ୱସ୍ତିର ବିଷୟ ହେଉଛି ଯେ ଶ୍ରମିକମାନେ ଯୋଉମାନେ ରହିଥିଲେ ସେମାନଙ୍କର ବିଶେଷ ଭାବରେ କ୍ଷତି ହେଇନି ବା କାହାରି ଶ୍ରମିକ ଉପରେ କ୍ରେନ୍ ତଳେ ଚାପି ହେଇଯିବା ଭଳି ଖବର ଆସି ପହଞ୍ଚିନି ବର୍ତ୍ତମାନ ସୁଦ୍ଧା।
ବିଲକୁଲ ଆଶ୍ୱସ୍ତିକର ଖବର କି କୌଣସି ଶ୍ରମିକଙ୍କର କିଛି ବିଶେଷ କ୍ଷତି ହୋଇନାହିଁ, ସାମାନ୍ୟ କିଛି ଆହତ ହୋଇଛନ୍ତି ହୁଏତ। କିନ୍ତୁ ଏ ଦୃଶ୍ୟ ଦେଖିଲେ ଟିକେ ଭୟ ସଞ୍ଚାର ହେଉଛି ସତ୍ୟଜିତ, ଏଥିପାଇଁ କାହିଁକିନା କ୍ରେନ୍ ଯେମିତି ଭାବରେ ଭୁଶୁଡ଼ି ଯାଇଛି, ଯଦି କୌଣସି ଶ୍ରମିକଙ୍କର ଉପରେ ପଡ଼ିଥାନ୍ତା ତାହେଲେ ହୁଏତ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
कहाँ से, झारखंड से हो क्या? बिहार से हो क्या?